ସକାଳ 5ଟାରୁ ବାହାରିଯାଏ ସମୁଦ୍ରକୁ ମାଛ ମାରିବାକୁ ରଘୁ ଧୀବର। ଘର ତାର ପୁରୀ ବାଙ୍କୀ ଜିଲ୍ଲାରେ। ମାଛ ଧରି ପରିବାର ପ୍ରତିପୋଷଣ କରେ ରଘୁ ଧୀବର। ମାଛ ଧରି ଯାହା ବିକ୍ରି ହୁଏ ସେଥିରୁ ଛୁଆ ପିଲାଙ୍କ କଥା ବୁଝିବା ସହ ତେଲ ଲୁଣର ସଂସାର ମଧ୍ୟ ଚାଲିଥାଏ। ଏମିତି ସେ ସବୁଦିନ ସକାଳ 5ଟାରୁ ମାଛ ଧରିବାକୁ ପୁରୀ ସମୁଦ୍ରକୁ ବାହାରିଯାଏ। ଆଉ ଦିନ 10ଟା 11ଟାରେ ମାଛ ଧରି ଘରକୁ ଫେରେ। ଯାହା ସଉଦାପତ୍ର ଦରକାର ଥାଏ ସ୍ତ୍ରୀ ଗଲାବେଳେ ତାକୁ କହିଦେଇଥାଏ, ଆଉ ସେ ଫେରିଲା ବେଳକୁ ମାଛ ବିକି ନେଇ ଆସିଥାଏ। ଏମିତି ମାଛ ଧରି ଯାଉ ଯାଉ ରଘୁ ଧୀବର ଟିକେ ମାନେ ତାର ବୁଦ୍ଧି କମ୍, ତାକୁ ଯିଏ ଯାହା କହେ ସେ ସେଇ କଥାରେ ସେଇଟା ଠିକ୍ ବୋଲି ଭାବିନିଏ। ଏମିତି ସେ ମାଛ ଧରିବାକୁ ଗଲାବେଳେ ଜଗନ୍ନାଥଙ୍କୁ ମାନେ କହନ୍ତିନି ନା ପାଖ ଲୋକ ଟ୍ରେନ୍ ଫେଲ୍ ଭଳିଆ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସବୁଦିନ ଯିବ ଯିବ ଭାବେ, ଚିନ୍ତା କରେ, କିନ୍ତୁ କେବେ ଯାଇନି। ପୁରୀରେ ଘର ସତ, କିନ୍ତୁ କେବେ ଶ୍ରୀକ୍ଷେତ୍ରରେ ପାଦ ପକେଇ ଏ ପୁରୀ ବଡ଼ ଦେଉଳରେ ସିଂହଦ୍ୱାରରେ ତା ପାଦ ପଡ଼ିନି। ତ ରାସ୍ତାରେ ଗଲାବେଳେ ଗୋଟିଏ ବରଗଛ ମୂଳରେ ଦୁଇ ତିନିଟି ପଥର ଥାଏ। ସେ ସେଇ ପଥରକୁ ଜଗନ୍ନାଥ କହି ମୁଣ୍ଡିଆ ମାରେ, ଜଗା ତୋର ସବୁ ଇଚ୍ଛା, ତୁ ଚାହିଁଲେ ମୁଁ ତୋ ପାଖକୁ ଯାଇପାରନ୍ତି। ହଉ ଆଜି ନହେଲା ନାହିଁ ଛାଡ଼, ଆଜି ତ ମୁଁ ମାଛ ଧରିନେଲେ ତେଲ ଆସିବ, କୁନୁ ତାର ପରୀକ୍ଷା ଫିସ୍ ନେବ, ଏମିତି ବହୁତ କଥା। ତୁ ପରା ସବୁଠି ଥାଉ, ଗଛ ଲତା ପତ୍ର ସବୁଆଡ଼େ ବିଦ୍ୟମାନ। ଏଇ ପଥରକୁ ତୋତେ ଜଗା ଭାବି ମୁଁ ମୁଣ୍ଡିଆ ମାରୁଛି, ମୋ ମୁଣ୍ଡିଆ ଏଇଠୁ ନେବୁ, ଆଜି ନହେଲା ନାହିଁ କାଲି ତ ଯିବି ତୋତେ ଦେଖିବା ପାଇଁ। ଏମିତି କହି ତାର ଅଧା ବର୍ଷ କଟି ଯାଇଥାଏ। ଦିନେ ଏମିତି ପଥରକୁ ମୁଣ୍ଡିଆ ମାରି ରଘୁ ଧୀବର ଯାଇଥାଏ ମାଛ ଧରିବାକୁ। ଆଉ ସମୁଦ୍ରରେ ଯାଇ ଜାଲ ପକନ୍ତେ ଗୋଟେ ବି ମାଛ ତା ଜାଲରେ ଆସିଲା ନାହିଁ। ବହୁତ ଚିନ୍ତାରେ ପଡ଼ିଗଲା, ମନ ଦୁଃଖରେ ବସିଥାଏ। ମନ ଦୁଃଖରେ ବସିଥାଏ ସେଇ ତୁଠ ଉପରେ ରଘୁ ଧୀବର। ଜଣେ ସାଧୁ ବାବା ଅଚାନକ କୋଉଠୁ କେଜାଣି ଆସିଲେ ଆଉ ରଘୁ ଧୀବରକୁ କହିଲେ, କିରେ ରଘୁ, ତୁ କାହିଁକି ଏଠି ମନ ଦୁଃଖ କରି ବସିଛୁ? ରଘୁ କହିଲା, ଜାଣିଛ ବାବା, ଆଜି ନା ଜମା ବି ମାଛ ପଡ଼ୁନାହାନ୍ତି ମୋ ଜାଲରେ। ମୁଁ କ'ଣ ବିକିକି ଯେ ତେଲ ଲୁଣ ବହୁତ ସାରା ଜିନିଷ କୁନୁ ମା ମୋତେ ନେବା ପାଇଁ କହିଥିଲା, ମୁଁ କେଉଁଠୁ ପଇସା ଆଣିବି? ସାଧୁ ଜଣକ ହସିଲେ ଆଉ କହିଲେ, ମୋତେ ଯାହା ଦିବ୍ୟ ଦୃଷ୍ଟିରେ ଦେଖାଯାଉଛି, ଆଗାମୀ କିଛି ଦିନ ମଧ୍ୟରେ ତ ଜାଲରେ ଆଉ ମାଛ ପଡ଼ିବ ନାହିଁ। ରଘୁ ଧୀବର କହିଲେ, ଏଁ ବାବା, ତମେ ମୋ ସହିତ ଥଟ୍ଟା କରୁଛ? ଆଜି କ'ଣ ପାଣିପାଗ ଟିକେ ଅନୁକୂଳ ନଥିବ, ସେଥିପାଇଁ ମୋ ଜାଲରେ ସିନା ମାଛ ପଡ଼ିଲେନି। କାଲି ଆସିବେ ଦେଖିବ, ତମେ ଆପଣ ବି ଆସିବେ ଏଇ ଟାଇମ୍ରେ, ମୋ ଜାଲରେ ମାଛ ପୁରା ଭର୍ତ୍ତି ହେଇଥିବେ। ଆରେ ନା ରଘୁ, ମୁଁ ଜଣେ ତପସ୍ୱୀ, ମୋ ତପସ୍ୟା ବଳରେ, ମୋ ସାଧନା ବଳରେ ମୁଁ ଜାଣିପାରୁଛି ଯେ ଆଗାମୀ ଏଇ 15-20 ଦିନ ତମ ଜାଲରେ ମାଛ ନ ଆସି ଗୋଟିଏ ଗୋଟିଏ କାଠ ଆସିବ। ଆଉ ସେଇ କାଠ ଯେଉଁଦିନ 108ରେ ପରିଣତ ହେବ, ସେଇ କାଠ ଦେଲେ ଯାଇ ତା ପରଦିନ ଠାରୁ ତୁମ ଜାଲରେ ମାଛ ଆସିବ। ରଘୁ ଟିକେ କଥାଟିକୁ ମନରେ ଭାବିଲା, ଏ ସାଧୁ ଜଣକ କିଏ, କ'ଣ ପାଇଁ ଏମିତି ମୋତେ କହୁଛନ୍ତି, ମୋ ସହିତ ଆଉ ଥଟ୍ଟା କରୁନାହାନ୍ତି ତ? ଏ କେମିତି ଜାଣିଲେ ମାଛର ପାଣିପାଗ ବିଷୟରେ, ମାଛ କେତେବେଳେ ପଡ଼ିବ ନ ପଡ଼ିବ ଆମମାନଙ୍କୁ ସିନା ଜଣା। ଏମିତି କହି ରଘୁ ମନ ଦୁଃଖରେ ଘରକୁ ଫେରେ। ଏପଟେ ସ୍ତ୍ରୀ, ଝିଅ କୁନୁ, ପୁଅ ମୁନା ସମସ୍ତେ ବାଟ ଚାହିଁ ବସିଥାନ୍ତି, କିନ୍ତୁ ରଘୁ ଧୀବରର ହାତ ଖାଲି। ବହୁତ ଦୁଃଖରେ କହିଲା, ପିଲେ, ଆଜି ସେମିତି ଯାହା ଘରେ ଅଛି ଖାଇ ପିଇ ଶୋଇପଡ଼, ମୁଁ ଆଜି କିଛି ଆଣିନିରେ, ମୋ ଜାଲରେ ମାଛ ଆସିଲା ନାହିଁ। ତ ସ୍ତ୍ରୀ ତୁଳସୀ ବି ଟିକେ ବୁଝିଗଲେ, ହଁ କ'ଣ ପାଣିକାଳ କଥା, ବେଳକାଳର ବି କଥା, ତ ମାଛ ପଡ଼ିବ, ଆଜି ପଡ଼ିନି ତ କାଲି ପଡ଼ିବ। ତ ଘରେ ସଜ ତୋରାଣି ଆଉ କିଛି ପଖାଳ ଥିଲା, ତାକୁ ସମସ୍ତେ ବାଣ୍ଟି ମିଶିକି ଖାଇଲେ। ଆଉ ଖାଇ ବସିଥିବା ସମୟରେ ରଘୁ ଧୀବର ସ୍ତ୍ରୀକୁ କହୁଥାଏ, ହେଇଟି ଜାଣିଛ, ମୁଁ ଜଣେ ସାଧୁ ବାବା ମୋର ଦେଖା ହେଇଥିଲେ, ସେ ଏମିତି ଏମିତି କଥା ମୋତେ କହୁଥିଲେ। ସେ କହିଲେ, ହେ, ସେ ତାଙ୍କ କଥାରେ, ସେ ଭଣ୍ଡ ବାବା ହେଇଥିବେ, ତାଙ୍କ କଥାରେ କାହିଁ ପଡ଼ୁଛ? ମୁଁ ଏମିତି କେବେ ହେଲାଣି ମାଛ ବଦଳରେ ଜାଲରେ କାଠ ଆସିଲାଣି? ତା ପରଦିନ ସେଇ ଭୋର 5ଟାରୁ ରଘୁ ଧୀବର ମାଛ ଧରିବା ପାଇଁ ଗଲା। ଆଉ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି, ତାର ଜାଲରେ ସେଇ ସାଧୁ ବାବାଙ୍କ କହିବା ଅନୁସାରେ ଗୋଟିଏ ବଡ଼ କାଠ ଗଣ୍ଡିଟିଏ ଆସିଲା, ଆଉ ମାଛ ଫାଛ କେହି ଦେଖା ନଥାଏ। ସାଧୁ ପୁରା ଆଚମ୍ବିତ ହେଇଗଲା। ଏକଥା କାହାକୁ କହିବ? ଅଲଗା ଧୀବର ଭାଇମାନଙ୍କୁ କହିଲା। ସମସ୍ତେ ଦୌଡ଼ି ଆସିଲେ ଦେଖିବା ପାଇଁ। ରଘୁ ଧୀବର ଜାଲରେ ମାଛ ଆସିନି, ଗୋଟେ ବହୁତ ବଡ଼ କାଠଗଣ୍ଡି ଆସିଛି, ଆଉ ଆମମାନଙ୍କ ଜାଲରେ ତ ବହୁତ ସାରା ମାଛ ଆସିଛି, ଏ କ'ଣ ହେଇପାରେ? ତ ରଘୁ ଧୀବର ପୁଣି ମନ ଦୁଃଖରେ ସେଇ ପଥର ତୁଠରେ ବସିଥାଏ। ଅଚାନକ ସେଇ ସାଧୁ ବାବା ଜଣକ ଆସିଲେ। ରଘୁ, ମୁଁ ତୋତେ କହିଥିଲି ନା ତୋ ଜାଲରେ କାଠ ଆସିବ, ଏମିତି 108ଟି କାଠ ଆସିବ। ସେଇ କାଠ ଗୁଡ଼ାକ ନେଇ ତୁ ବଡ଼ ଦେଉଳରେ ସିଂହଦ୍ୱାରରେ ଯାଇ ଦେଲେ ସେଇ ଜଗନ୍ନାଥଙ୍କର ଯେଉଁ ରଥ ବନା ଚାଲିଛି, ସେଇ ରଥରେ ବ୍ୟବହୃତ ହେବ। ତ ଏତିକି କହି ସାଧୁ ବାବା ଜଣକ କେଉଁଠି ଉଭାନ ହୋଇଗଲେ। ତ ରଘୁ ଧୀବର ପୁଣି ସେଦିନ ଘରକୁ ଫେରିଲା ମନ ଦୁଃଖରେ। ସ୍ତ୍ରୀ କି ସବୁ କଥା କହିଲା। ସ୍ତ୍ରୀ କାହିଁକି ଟିକେ ମନରେ ସଙ୍କୋଚ ଆଣିଲେ। ସେଦିନ ବି ଯାହା ଯେମିତି ଥିଲା ଚଳେଇ ଦେଲେ। କିନ୍ତୁ ତା ପରଦିନ ଆଉ ଚୁଲି ଜଳିବାର ପ୍ରଶ୍ନ ଉଠୁନି। ରଘୁ ଧୀବରକୁ ଯେମିତି ହେଲେ ମାଛ ଧରିବାର ଅଛି ଆଉ ଘରକୁ ସଉଦାପତ୍ର ଆଣିବାର ଅଛି। ତା ପରଦିନ ପୁଣି ରଘୁ ଧୀବର ଓ ନା ରଘୁ ଧୀବର ଶୋଇଥିବା ସମୟରେ ରାତିରେ ତାକୁ ସ୍ୱପ୍ନାଦେଶ ହେଲା, ରଘୁ, ମୁଁ ଜଗନ୍ନାଥ କହୁଛି, ମୁଁ ସାଧୁ ବେଶରେ ତୁମ ପାଖକୁ ଯାଇ ଦର୍ଶନ ଦେଇଛି। ତୁମେ ମୋର ଗୋଟେ ପରମ ଭକ୍ତ, ତୁମର ସାଧୁତା ସଚୋଟତା ମୋତେ ବହୁତ ସନ୍ତୁଷ୍ଟ ପ୍ରୀତ କରେ। ତ ସେଥିପାଇଁ ତୁମେ ତୁମ କର୍ମ ଜଞ୍ଜାଳରେ, କର୍ମରେ ଏତେ ବ୍ୟସ୍ତ ଯେ ଏଇ ପୁରୀରେ ଘର ହୋଇ ମଧ୍ୟ ମୋତେ ଥରେ ଦେଖା କରିବାକୁ ଆସିପାରୁନ। ତ ମୁଁ ଏମିତି କୌଣସି ଗୋଟେ ଉପାୟ କଲି ଯାହାଫଳରେ ତୁମେ ବାଧ୍ୟ ହେବ ମୋ ପାଖକୁ ଆସିବା ପାଇଁ। ଆଉ ତୁମ ଜାଲରେ ମୁଁ କାଠ ହେଇ 108 ଥର ଦେଖାଦେବି, ଆଉ ସେଇ 108ଟି କାଠକୁ ଆଣି ତୁମେ ସିଂହଦ୍ୱାରରେ ଦେଲେ ଯାଇ ମୋ ରଥ ତିଆରି ହେବ। ତ ରଘୁ ଧୀବର, ହଁ, ଆଉ ଗୋଟେ କଥା, ତୁମେ ଏ ସ୍ୱପ୍ନାଦେଶ କଥା କାହାକୁ ବି କହିବନି। ଯେଉଁଦିନ 108 କାଠ ପୂରଣ ହେଇଯିବ, ସେଇଦିନ ତୁମ ଜାଲରେ ଆଗ ପରି ମାଛ ଆସିବ, ଆଉ 108 କାଠରେ ମୁଁ ତୁମକୁ ଦର୍ଶନ ଦେବି। ତୁମର ସାଧୁତା ସଚୋଟତା ପାଇଁ ମୁଁ ଅତ୍ୟନ୍ତ ପ୍ରୀତ। ଏମିତି ସ୍ୱପ୍ନାଦେଶ ହେଲା ରଘୁକୁ। ତ ତା ପରଦିନ ରଘୁ ଚୁପଚାପ ମାଛ ଧରିବାକୁ ଗଲା ମନ ଦୁଃଖରେ। ଦେଖିଲା ତା ଜାଲରେ ସେମିତି ଗୋଟିଏ ବଡ଼ କାଠଗଣ୍ଡି ଆସିଛି। ରଘୁ ତାକୁ ସେଇ ଜାଲ ଓ ସମୁଦ୍ର କୂଳରେ ଥୋଇ ସେମିତି ସମୁଦ୍ର କୂଳେ କୂଳେ ଯାଇ ପୁରୀ ବଡ଼ ଦେଉଳରେ ପହଞ୍ଚି ସିଂହଦ୍ୱାର ପାଖରେ ଯେଉଁ ରଥ ତିଆରି ଚାଲିଥାଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନନ୍ଦିଘୋଷ, ତ ସେଇ କାଠ ନେଇ ଦେଲା। ଆଉ ଏକଥା ପୁରୀର ବଡ଼ ପଣ୍ଡାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥାଏ। ସେ ରଘୁ କାଠ ନେଇଯିବାର ଦେଖି ମୁରୁକି ହସିଦେଲେ ଆଉ ରଘୁକୁ ସ୍ୱାଗତ କରି କହିଲେ, ଆସ ରଘୁ, ତୁମ କାଠ ଦେଲେ ଆମେ ରଥ କାର୍ଯ୍ୟ ଆରମ୍ଭ କରିବୁ। ଏମିତି ରଘୁ ପ୍ରତିଦିନ ନେଇ କାଠ ଦେଲା। ଆଉ ସବା ଶେଷରେ 108 ନମ୍ବର କାଠଟି ରେ ରଘୁ ଜାଲରେ ଯେତେବେଳେ ଆସିଲା, ସେତେବେଳେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ଫୁଟିତ ହେଉଥାଏ। ରଘୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଲା, ଧନ୍ୟ ପ୍ରଭୁ, ତୁମେ ମହାନ। ମୁଁ ଲୋଭୀ ମଣିଷ, ସଂସାରର ମୋହମାୟା ଜାଲରେ ପଡ଼ି ତୁମକୁ ଭୁଲି ଯାଇଥିଲି। ପୁରୀରେ ଘର କରି ମଧ୍ୟ ତୁମ ପାଖକୁ ଯାଇପାରୁନଥିଲି, ଆଉ ତୁମେ ଆସି ମୋତେ ସାକ୍ଷାତ ଦର୍ଶନ ଦେଲ। ଏ ମୂର୍ଖ ରଘୁ ଧୀବର ଆଜି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା। ପ୍ରଭୁ, ତୁମର ଅପାର ମହିମା, ଅପାର କୃପା। ଆଉ ସମସ୍ତେ ରଘୁ ଧୀବରର ଭକ୍ତି, ସଚୋଟତା ଆଉ ସରଳତା ଆଗରେ ହାର ମାନିଲେ। ସମସ୍ତେ କହିଲେ, ମଣିଷ ହେବ ତ ରଘୁ ପରି ମଣିଷ ହେବ। ଫ୍ରେଣ୍ଡସ୍ ମାନେ, ଗପଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।